ସମସ୍ତଙ୍କୁ ନମସ୍ତେ। ଡାଇବେଟିସ୍ ଏଇ ୱାର୍ଡ଼ଟା ସମସ୍ତ ପାଇଁ କମନ୍ ହେଇଗଲାଣି। ଯାହାକୁ ପଚାରିଲେ କ'ଣ ହେଇଛି, ମୋତେ ଡାଇବେଟିସ୍ ହେଇଯାଇଛି, ମୋତେ ଡାଇବେଟିସ୍ ହେଇଯାଇଛି। ତ ଡାଇବେଟିସ୍ ଗୋଟେ ମନେ ରଖିଥାନ୍ତୁ, ଗୋଟେ ରୋଗ ନୁହଁ, ସେ ହେଉଛି ଗୋଟେ ଲାଇଫ୍ ଷ୍ଟାଇଲ୍ ଡିଜିଜ୍। କ'ଣ ଗୋଟେ ଲାଇଫ୍ ଷ୍ଟାଇଲ୍ ଡିଜିଜ୍? ମାନେ ଠିକ୍ ସମୟରେ ନ ଖାଇବା, ଠିକ୍ ସମୟରେ ନ ଉଠିବା, ଏଇ ଯୋଗୁଁ ହିଁ ଆମର ଡାଇବେଟିସ୍ ହେଉଛି। ତ ଆପଣ ୱରି ହୁଅନ୍ତୁନି, ବ୍ୟସ୍ତ ହୁଅନ୍ତୁନି। ଯେଉଁମାନଙ୍କୁ ଡାଇବେଟିସ୍ ହେଉଛି, ଆପଣମାନେ ତା ପାଇଁ ମୁଁ କିଛି ଆସନ ଶିଖାଉଛି, ଆପଣ ଆସନ କିଛି ପ୍ରାକ୍ଟିସ୍ କରନ୍ତୁ। ସକାଳୁ ଉଠୁ ଉଠୁ ଖାଲି ପେଟରେ ଆପଣ କ'ଣ କରନ୍ତୁ, ଏ ଆସନ ପ୍ରାକ୍ଟିସ୍ କରନ୍ତୁ। ଦେଖିବେ ଆପଣ କେବେ ଡାଇବେଟିସ୍ କେବେ ବଢ଼ିବନି, ଆପଣ କ'ଣ କହିବେ, ସବୁବେଳେ ଟିକେ ନର୍ମାଲ୍ ହେଇକି ରହିବ। ତାପରେ ଆମେ ପ୍ରଥମ ଆସନ ଯିବା ମଣ୍ଡୁକ ଆସନ। ମଣ୍ଡୁକ ବୋଇଲେ ଆମର ବେଙ୍ଗ ଯେମିତି ବସୁଛି ସେଇଭଳି ଭାବରେ ଆମେ ବସିବା। ପ୍ରଥମେ କ'ଣ କରିବା, ବଜ୍ରାସନ। ଦେଖନ୍ତୁ ମୁଁ ସାଇଡ଼୍ ବି ଦେଖାଉଛି ବଜ୍ରାସନ ଆପଣଙ୍କୁ। ଆମର ଏଇଭଳି ଭାବରେ ବଜ୍ରାସନ କରିବେ। ଏଇଭଳି ବଜ୍ରାସନ କଲେ ଆକୁ କ'ଣ କରିବେ, ମୁଠା କରିବେ। ଏ ମୁଠା କଲେ, ମୁଠା କରି ଦେଖନ୍ତୁ ଏଇ ଯେଉଁ ପାର୍ଟଟା ଭଲରେ ଟିକେ ଦେଖନ୍ତୁ, ଏଇ ଯେଉଁ ପାର୍ଟଟା, ଏଇ ପାର୍ଟ କ'ଣ କରିବେ, ଏଇ ଯେଉଁ ନାଭି ରହୁଛି, ନାଭିର ଦୁଇ ସାଇଡ଼୍ରେ ଆପଣ କ'ଣ ତାକୁ ରଖିବେ। କ'ଣ କରିବେ, ଲମ୍ବା ଶ୍ୱାସ ନେବେ, ଶ୍ୱାସକୁ ଛାଡ଼ିବେ, ମୁଣ୍ଡ ତଳକୁ କଲେ ମୁଣ୍ଡ ଟିକେ ଉପରକୁ ଦେଖିବେ। ଆକୁ କ'ଣ କରିବେ, କାଉଣ୍ଟ କରିବେ, 1 2 3 4 5 6 7 8 9 10। ଲମ୍ବା ଶ୍ୱାସ ନେବେ, ରିଲାକ୍ସ ହେବେ। ଆକୁ ଆପଣ ମିନିମମ୍ ଚେଷ୍ଟା କରନ୍ତୁ, ଯେଉଁମାନେ ଡାଇବେଟିସ୍ ପେସେଣ୍ଟ 10ରୁ 21 ଥର ପ୍ରାକ୍ଟିସ୍ କରନ୍ତୁ। ଦେଖିବେ ଆପଣ କେତେ ପେଟ ହାଲକା ଲାଗିବ, ଆପଣ ମେଡ଼ିସିନ ଏତେ ଖାଇବାକୁ ପଡ଼ିବ ନାହିଁ। 2 ନମ୍ବର ଆସନ ମଣ୍ଡୁକ ଆସନ 2। କ'ଣ କରିବେ, ବାମ ହାତ ଉପରେ ଆମେ ଡାହାଣ ହାତ ରଖିବେ, ହେଲା। ସେମିତି ଶ୍ୱାସକୁ ନେବେ, ଶ୍ୱାସକୁ ଛାଡ଼ି କ'ଣ କରିବେ, ମୁଣ୍ଡ ତଳକୁ କରିବେ, ତାପରେ ମୁଣ୍ଡ ଉପରକୁ ଟିକେ ଏମିତି କାଉଣ୍ଟ କରିବେ, 1 2 3 4 5 6 7 8 9 10। ଆକୁ ମଧ୍ୟ ଆପଣ 10ରୁ ଗୋଟେ 15 ଥର ପ୍ରାକ୍ଟିସ୍ କରନ୍ତୁ, ଦେଖିବେ ଏଇଟା ହେଉଛି ମଣ୍ଡୁକ ଆସନ 2। ଆକୁ ମଧ୍ୟ ପ୍ରାକ୍ଟିସ୍ କରିବେ। ଏବେ ଆଉ ଦୁଇଟି ଆସନ କହିବି, ଗୋଟେ ହେଉଛି ମଣ୍ଡୁକ ଆସନ 1, ମଣ୍ଡୁକ ଆସନ 2। ଆଉ ଦୁଇଟି ଶୋଇକି ଆସନ। କ'ଣ କରିବା, ଆଉ କ'ଣ କରିବା, ଲେଫ୍ଟ କଡ଼ ଦେଇକି ଶୋଇପଡ଼ିବା। ଏଇଭଳି ଭାବରେ ଶୋଇବା। ଆମେ କ'ଣ କରିବା, ଦୁଇ ଗୋଡ଼କୁ ଧୀରେ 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 ଉଠେଇବା। ଆ ନାଁ ହେଉଛି ଅର୍ଦ୍ଧହଳ ଆସନ। ଅର୍ଦ୍ଧହଳ ଆସନ ଆକୁ ରଖିବେ, ସିଧା ରଖିବେ, ଏମିତି ଏଇଭଳି ଭାବରେ ବେଣ୍ଡ ରଖିବେ, ଏମିତି ରଖିବେନି, ସିଧା ରଖିବେ। ସିଧା ରଖିବେ, ରଖିବା ଦ୍ୱାରା କ'ଣ ହେଉଛି, ପେଟ ଉପରେ ଦେଖିବେ ପୁରା ପ୍ରେସର ହୁଏ। ଏଇଟା ମଧ୍ୟ ଆମର ଡାଇବେଟିସ୍ ପାଇଁ ବେଷ୍ଟ ଆସନ ହେଉଛି ଅର୍ଦ୍ଧ ହଳା ଆସନ। ଆକୁ ଧୀରେ ଧୀରେ ଶ୍ୱାସକୁ ଛାଡ଼ିକି ଧୀରେ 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 କରିବେ, ଜମା ସ୍ପିଡ଼ କରିବେନି। ଯିଏ ଯେତେ ଧୀରେ ତଳକୁ ନେବ ତାର ପେଟ ଉପରେ ସେତେ ପ୍ରେସର ରହିବ। ଆକୁ ମଧ୍ୟ ଆପଣମାନେ ପ୍ରାକ୍ଟିସ୍ କରିବେ। ଆକୁ ମଧ୍ୟ 10ରୁ ମିନିମମ୍ ହେଉଛି 10, ମ୍ୟାକ୍ସିମମ୍ 15ରୁ 20 ଥର କରିପାରିବେ। ଆଜିକାଲି ତ ମନେ ରଖିଥାନ୍ତୁ, ଯାହା ବି ଆପଣ ପୁରୀ ଉପମା ଖାଉଛନ୍ତି 5 ଟଙ୍କା କିଛି ମିଳୁନି, ଆମେ 5 ଥର କରିଦେଉଛେ, କହୁଛେ ଆମର ହେଇଗଲା। ନାଇଁ ନାଇଁ, 10ରୁ 15 ଥର ଆପଣମାନେ ପ୍ରାକ୍ଟିସ୍ କରନ୍ତୁ ଅର୍ଦ୍ଧହଳାସନ। ଯେଉଁମାନେ 10-15 ପ୍ରାକ୍ଟିସ୍ କରିବେ, ଦେଖିବେ ଡାଇବେଟିସ୍ ଆପଣ ଆରାମସେ ମୁକ୍ତ ହେଇପାରିବେ। 4 ନମ୍ବର ଆସନ, 4 ନମ୍ବର ଆସନ ପବନ ମୁକ୍ତ ଆସନ। କ'ଣ କରିବେ, ପ୍ରଥମେ ଗୋଟେ ଗୋଡ଼ କରିବେ, ଶ୍ୱାସକୁ ନେବେ, ଶ୍ୱାସକୁ ଛାଡ଼ିକି, ଶ୍ୱାସକୁ ଛାଡ଼ିକି, ଶ୍ୱାସକୁ ଛାଡ଼ିକି କ'ଣ କରିବେ, ନାକକୁ ନେଇକି ଆପଣମାନେ ଆଣ୍ଠୁରେ ଲଗେଇବେ। ଆଉ ଏଇ ଗୋଡ଼ କ'ଣ କରିବେ, ସିଧା ରଖିବେ। ଆକୁ ମିନିମମ୍ 20ରୁ 30 ସେକେଣ୍ଡ ରଖିବେ। ପୁଣି ଶ୍ୱାସ ଛାଡ଼ିକି ସେ ବାମ ଗୋଡ଼ରେ କରିବେ। ଆକୁ ଭଲରେ ଦେଖନ୍ତୁ ସମସ୍ତେ, ଭିଡ଼ିଓକୁ ଭଲରେ ଦେଖନ୍ତୁ। ଶ୍ୱାସକୁ ଛାଡ଼ିକି 20 ସେକେଣ୍ଡ ରଖିବେ।
ଡାହାଣ ଗୋଡ଼ରେ ମିନିମମ୍ 10 ଥର କରିବେ, ବାମ ଗୋଡ଼ରେ ମିନିମମ୍ 10 ଥର କରିବେ। ତାପରେ କ'ଣ କରିବେ? ଦୁଇ ଗୋଡ଼ରେ କରିବେ। ଶ୍ୱାସକୁ ନେବେ, ଶ୍ୱାସକୁ ଛାଡ଼ିକି ନାକକୁ ନେଇକି ଯେତିକି ପାରିବେ ଯେତିକି ପାରିବେ ଦୁଇ ଆଣ୍ଠୁ ମଝିରେ ରଖିବେ। ଧୀରେ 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 ଗୋଡ଼କୁ ମଧ୍ୟ ସିଧା କରିବେ। ତାପରେ କ'ଣ କରିବେ? ପୁରା ଦୁଇ ହାତକୁ ଦୁଇ ସାଇଡ଼୍ ରଖିକି ଟିକେ ହାଲକାରେ ହାଲକାରେ ଯୋଗ ନିଦ୍ରା କରିବେ, 5 ମିନିଟ୍, 10 ମିନିଟ୍। ଏଭଳି ଭାବରେ ପୁରା ବଡ଼ିକି ଢିଲା ରଖିବେ, ଶ୍ୱାସକୁ ଧୀରେ ନେବେ, ଧୀରେ ଛାଡ଼ିବେ। ଏତିକି ଆପଣମାନେ ଏଇ 4ରୁ 5ଟି ଆସନ କରନ୍ତୁ, ଦେଖିବେ ଆପଣ ଡାଇବେଟିସ୍ କେତେ ସୁନ୍ଦର ଭାବରେ, କେତେ ସୁନ୍ଦର ଭାବରେ ଆପଣ ନର୍ମାଲ୍ ଆସିବ। ଆପଣ ଶରୀରକୁ ବହୁତ ଭଲ ଲାଗିବ। ସକାଳୁ ସକାଳୁ ଆପଣମାନେ ଆକୁ ପ୍ରାକ୍ଟିସ୍ କରନ୍ତୁ ଆଉ ଡାଇବେଟିସ୍ରୁ ମୁକ୍ତ ପାଆନ୍ତୁ। ଆମେ ଆମ ଏଇ ଓଡ଼ିଶାକୁ ଆମେ ଡାଇବେଟିସ୍ ମୁକ୍ତ କରିବା, ଯଦି ଆପଣମାନେ ଏଇ 4ରୁ 5ଟି ଆସନ ଆମେ ଯଦି ସବୁବେଳେ ସକାଳୁ ଉଠିଲେ ପ୍ରାକ୍ଟିସ୍ କରିବା। ଆଉ ଆମର ଏଇ ଯେଉଁ ଆମର ବହୁତ ପଇସା ଖର୍ଚ୍ଚ ହେଉଛି, ମାସିକ ବହୁତ ପଇସା ଖର୍ଚ୍ଚ ହେଉଛି, ତ ସେଥିରେ ଆମେ ମଧ୍ୟ ମୁକ୍ତି ପାଇପାରିବା। ସମସ୍ତେ ଆସନ କରନ୍ତୁ ଆଉ ଡାଇବେଟିସ୍ରୁ ମୁକ୍ତି ହୁଅନ୍ତୁ। ସମସ୍ତଙ୍କୁ